ଆପଣ ପରିଚୟ?
ମୋର୍ ନାଁ ହଉଛେ ହେମାଙ୍ଗିନୀ ହଂସ।
ଆଜି କାଣା କେ କାର୍ଯ୍ୟକ୍ରମରେ ଏଇଟା ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସକେ ଆସିଛୁ?
ଦେଖନ୍, ଆମର ବେହେରା ଦଣ୍ଡପାଟ ଅଞ୍ଚଳରେ ବହୁତ ଦିନରୁ ଆଶା ସ୍ୱପ୍ନ ଅଛେ ଯେ ଯଦି ସେ ବେହେରା ଗୋଟେ ବ୍ଲକ ହେଲେ ଆମର ଏଇ 16ଟା ପଞ୍ଚାୟତର ଲୋକେ ବହୁତ କିଛି ସୁବିଧା ହେବା ବୋଲି। ସେ 16ଟା ପଞ୍ଚାୟତ ଭିତରେ ଦଣ୍ଡପାଟରେ ଆମର ଗୋତମୁଣ୍ଡା, ସାନପଡ଼ା ଗୁଡ଼ା ମଧ୍ୟ ଅନ୍ତର୍ଭୁକ୍ତ। ଆମେ କୋକସରା 18ରୁ 20 କିଲୋମିଟର ଭିତରେ ଯିବା ବେଲେ ଆମର ବହୁତ କିଛି ଅସୁବିଧା ହେଉଛେ। ମା ଭଉଣୀ ହଉ, ଗୋଟେ ନିରୀହ, ଗୋଟେ ବିକଳାଙ୍ଗ ଲୋକ ଯିବା ବେଲେ ତା 20 କିଲୋମିଟର ଯିବା ବହୁତ ଅସୁବିଧା ହେଉଛେ। ଯଦି ସେ ବେହେରା ବ୍ଲକ ହେଲା ପରେ ଆମର ଗୋତମୁଣ୍ଡା ପଞ୍ଚାୟତର ଲୋକେ 3ରୁ 4 କିଲୋମିଟର ପଡ଼ବା, ଆରାମସେ ଯାଇକରି ଆସିପାରବା, ନିଜର ଦୁଃଖ ଜଣାଇ ପାରବା ବିଡ଼ିଓକେ ବୋଲି ଆମେ ଏଇ ଅଞ୍ଚଳର ଲୋକ ବହୁତ ଆଶାର ବିଶ୍ୱାସ କରୁଛୁ।
ଆପଣ ପରିଚୟ?
ମୋ ନାଁ ପ୍ରଶାନ୍ତ ତିୱାରୀ, ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ। ଆମେ ବେହେରାଠାରେ ଦଣ୍ଡପାଟ ବ୍ଲକ ପାଇଁ ଆଜି ଆବେଦନ ଦେବା ଲାଗି ଆସିଛୁ। ଆମର ଦଣ୍ଡପାଟ ବ୍ଲକର 14-15ଟା ପଞ୍ଚାୟତର ସର୍ବସାଧାରଣ ଦୀର୍ଘ 1975 ମସିହାରୁ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦାବି ଦେଇ ଆସୁଥିଲୁ। ଆମର ସୌଭାଗ୍ୟ ଯେ ଆଜି ଡବଲ ଇଞ୍ଜିନ୍ର ସରକାର ବ୍ଲକ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍। ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଭୌଗୋଳିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦୃଷ୍ଟିକୋଣରୁ ବେହେରାଠାରେ ଦଣ୍ଡପାଟ ବ୍ଲକ ସ୍ଥାପନ ପାଇଁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ।
ଆପଣଙ୍କର ପରିଚୟ?
ମୋର୍ ନାଁ ସରୋଜିନୀ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ବେହେରା।
ଆଜି ଯେନ୍ ଦଣ୍ଡପାଟକୁ ଏକ ବ୍ଲକର ମାନ୍ୟତା ଦାବିରେ ଆପଣମାନେ ଯେନ୍ ରାଜରାସ୍ତାରେ ର୍ୟାଲି କରିଥିଲେ, ତାର ଉଦ୍ଦେଶ୍ୟ କାଣା?
ଦେଖନ୍, ଦଣ୍ଡପାଟକେ ନେଇକରି ଆମର ବେହେରା ହଉଛେ ତାର ପ୍ରମୁଖ ଜାଗା। ତ ବେହେରାକେ ଆମେ ଯେନ୍ ଆସୁଛୁଁ, ଦଣ୍ଡପାଟକେ ନେଇକରି ବ୍ଲକକେ ଆସୁଛନ୍, ତ ନାନା ପ୍ରକାର ସମସ୍ୟା ଦେଖା ଦଉଛି। ଭବିଷ୍ୟତରେ ଯଦି ବେହେରାରେ ଆମର ଦଣ୍ଡପାଟକେ ନେଇକରି ବ୍ଲକ ହେବା, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସବୁ ପ୍ରକାର ସୁବିଧା ପାଇପାରମୁ ଆମେ। ତ ଯଦି ମାନ୍ୟବର ସରକାର ଯଦି ଆମର ଦାବି ପୂରଣ କରବେ ବେଲେ ଆମେ ସେମାନକେ ଧନ୍ୟବାଦ ସମସ୍ତେ ଜଣେଇମୁ। ଆଉ ହଜାର ହଜାର ସଂଖ୍ୟାରେ ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁଁ ବେହେରା ଦଣ୍ଡପାଟକେ ନେଇକରି ବ୍ଲକ ଲାଗି। ଆଗରୁ ମଧ୍ୟ ଏଇଟା ଦାବିପତ୍ର ଦେଇ ଆସୁଥିଲୁ, ଆହୁରି ସରକାର ଆମକେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ନୂଆ ବ୍ଲକ ଯଦି ପୁନର୍ବାର ଗଠନ ହେବା ତାହେଲେ ଆମେ ଦଣ୍ଡପାଟ ଏରିଆକେ ପ୍ରାଧାନ୍ୟ ଦେମୁ ବୋଲି ସରକାର ଆମକେ କହିଥିଲେ।
ଆପଣଙ୍କର ଦାବି ଯଦି ପୂରଣ ନ ହୁଏ, ଆଗାମୀ ପଦକ୍ଷେପ କ'ଣ ହେବ?
ଆମର ସଂଘର୍ଷ ଜାରି ରହିଥିବା।
କୋଉଭଳି ଭାବରେ ସଂଘର୍ଷ କରିବେ?
ଦେଖନ୍, ଆଜି ତ ଆମେ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକେ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଦାବି ପୂରଣ ନେଇ ହେବା, ଆହୁରି ଅଧିକ ସଂଖ୍ୟାରେ ଆମେ ଓହ୍ଲେଇମୁ, ଆର୍ ଆମେ ସଂଘର୍ଷ ଏନ୍ତା ଚାଲିଥିବା ଆମର।
ଆପଣ ପରିଚୟ?
ମୋ ନାଁ ଭବେଶ ଗଇତା, ମୁଇଁ ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଛେ।
ଆଜି ଯେନ୍ ବ୍ଲକ ଦାବି ଲାଗି ଆସିଥିଲେ, ତ କାଣା ପ୍ରତିଶ୍ରୁତି ମିଳିଲା ଆର୍ କାଣା?
ଦେଖନ୍, ସରକାର ଯେହେତୁ ବ୍ଲକ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରବା ଲାଗି ଗୋଟେ ସୂଚନା ଦେଇଛନ୍, ତେଣୁ ନିଶ୍ଚିତ ଭାବରେ ଆମର ଆଶା ଅଛି। ଯେହେତୁ ଆମେ ପାଖାପାଖି 40 ବର୍ଷ ଧରିକରି ଦଣ୍ଡପାଟ ଅଞ୍ଚଳକେ ଏକ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବା ଲାଗି ଆମେ ଦାବି କରି ଆସିଛୁ, ସେଇ ପରିପ୍ରେକ୍ଷୀରେ ଆମେ ଆଜି ଦଣ୍ଡପାଟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆମେ ଏକତ୍ରିତ ହେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କର ଜରିଆରେ ଆଜି ଆମେ ଦାବିପତ୍ର ଦେବା ଲାଗି ଏକଜୁଟ ହେଇଛୁ। ଯେହେତୁ ସରକାର ପ୍ରକ୍ରିୟା ଆରମ୍ଭ କରିଛୁ, ଆମେ ମଧ୍ୟ 100% ଆଶାବାଦୀ ଅଛୁ ଯେ ଖୁବ୍ ଜଲ୍ଦି ସରକାର ଆମର ଦଣ୍ଡପାଟ ଅଞ୍ଚଳକେ ବେହେରାଠାରେ ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବେ ବୋଲିକରି।
ଆଜ୍ଞା, ଯେନ୍ ଦଣ୍ଡପାଟ ବ୍ଲକ ଲାଗି ଆପଣମାନେ ଯେନ୍ ଦାବିପତ୍ର ଦେଇ ଆସିଛନ୍, ଯଦି ସରକାର ଆପଣଙ୍କର ଦାବିପତ୍ର ଉପରେ କୌଣସି ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନରେ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଯେହେତୁ ଆମେ 40 ବର୍ଷ ଧରିକରି ଆମେ ଦଣ୍ଡପାଟ ବ୍ଲକ ଲାଗି ଲଢ଼େଇ କରି ଆସୁଛୁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଗୋଟେ ଆଶାବାଦୀ ଅଛୁ ଯେ ସରକାର ଆମର କଥାକେ ଗୁରୁତ୍ୱ ଦେଇକରି ଦଣ୍ଡପାଟ ଅଞ୍ଚଳକେ ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବେ। ଯଦି ନି ଦିଆଯାଏ, ଆଗାମୀ ଦିନରେ ଦଣ୍ଡପାଟ ଅଞ୍ଚଳବାସୀ ରାଜରାସ୍ତାକେ ଓହ୍ଲାଇବା ଲାଗି ବାଧ୍ୟ ହେବେ।
କେତେଟା ପଞ୍ଚାୟତକେ ନେଇକିନା ଆପଣମାନେ ବ୍ଲକ କରବା ଲାଗି?
ଦେଖନ୍, ଆମେ ଦଣ୍ଡପାଟ ଅଞ୍ଚଳରେ ଯେନ୍ 14-15ଟା ଯେନ୍ ପଞ୍ଚାୟତ ଅଛେ, ପାଖାପାଖି 90% ପଞ୍ଚାୟତର ଲୋକ ଆମକେ ଜନ ସମର୍ଥନ ଦେଇକରି ଯେନ୍ ବେହେରାଠାରେ ଯେନ୍ ହେଡ଼କ୍ୱାର୍ଟର ହେବା ସେଥିର୍ଲାଗି ଆମକେ ସମର୍ଥନ ଦେଇଛନ୍, ଆର୍ ସେମାନେ ଓତପ୍ରୋତ ଭାବରେ ସେମାନେ ଆମର ସହିତ ସାମିଲ ହେଇକରି ଆଜି ଆସିଛନ୍।